ମାନବିକତାର ପରିଚୟ ସୃଷ୍ଟି କଲେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଇଦଗାହ ମହଲାର ମୁସଲିମ ଯୁବ ସଂଗଠନ। ରାଜଗାଙ୍ଗପୁର ଇଦଗାହ ମହଲାରେ ଘର ଭଡ଼ା ସୂତ୍ରରେ ବହୁ ବର୍ଷ ଧରି ରହି ଆସୁଥିବା ହିନ୍ଦୁ ପରିବାର ଅତ୍ୟନ୍ତ ଗରିବ ଅସହାୟ ଯୁବକ ଗତକାଲି ମୃତ୍ୟୁବରଣ କରିଥିବା ଜାଣି ସ୍ଥାନୀୟ ମୁସଲିମ ସଂଗଠନ ପକ୍ଷରୁ ଉକ୍ତ ଯୁବକର ଅନ୍ତିମ ସଂସ୍କାର ନିମନ୍ତେ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଥିଲେ। ଉକ୍ତ ଗରିବ ଯୁବକଙ୍କ ବୁଢ଼ା ମା ବାପାଙ୍କ ଛଡ଼ା ଘରେ ବା ବାହାରେ କୌଣସି ପରିବାର ବନ୍ଧୁ ନଥିବାରୁ ଶବ ସଂସ୍କାର ନିମନ୍ତେ ଦୀର୍ଘ ସମୟ ଉକ୍ତ ଭଡ଼ା ଘରେ ବୁଢ଼ା ମା ବାପା ଶବକୁ ଜାବୁଡ଼ି ଧରି କାନ୍ଦୁଥିବା ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବନେତା ଫହିମଙ୍କ ଉପସ୍ଥିତିରେ ମୁସଲିମ ଯୁବ ସଂଗଠନ ପକ୍ଷରୁ ଆର୍ଥିକ ସାହାଯ୍ୟ ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଥିବା ଫହିମ ମତପ୍ରକାଶ କରିଥିଲେ।
ଆଜି ଆମ ମୁସଲିମ ୟୁଥ୍ ଇଦଗାହ ମହଲ୍ଲାରେ ଅଛନ୍ତି, ଆମ ଯେତେ ୟୁଥ୍ ମାନେ ଅଛନ୍ତି, ଶମଶେର ଭାଇ, କାରୁ ଭାଇ, ସବୁ ମିଶିକରି, ଗୋପୀ ଭାଇ, ସବୁ ମିଶିକରି ଗୋଟେ ଲୋକ ଏଠି ଆମ ସେ ହିନ୍ଦୁ ଧର୍ମର ଲୋକ ଅଛି, ତାଙ୍କୁ ଡେଥ୍ ହେଇଥାଏ, ତାହାର କେହି ନାହାନ୍ତି। ତ ଗୋଟେ ବୁଢ଼ା ମା ବୁଢ଼ା ବାପା ଅଛନ୍ତି, ତ ତାଙ୍କୁ ଲାଗି ଆମ ୟୁଥ୍ ମାନେ ମିଶିକି କେମିତି ତାର ମାଟି କାଟି ହେବ, ନିଜେ ନିଜ ଭିତରେ କେମିତି ତାଙ୍କ ପଇସା ଯେଉଁ ଖର୍ଚ୍ଚ ହେଉଛି ତାଙ୍କର ଭିତରେ, ସେସବୁ କଲେକ୍ସନ୍ କରିକି ନିଜ ଭିତରେ ତାକୁ ଆଜି ମାନବତା ଦେଖାଇକି ତାଙ୍କୁ ପରିବାରଟା ତାଙ୍କୁ କରିପାରିବେ ତାଙ୍କ।
मैं पप्पू शर्मा ईदगाह मोहल्ला से बोल रहा हूँ। ईदगाह मोहल्ला में एक युवा की मृत्यु हो गई है, उसके आगे पीछे कोई नहीं है। माँ बाप है, बूढ़ा बूढ़ी है, उनका सहायता करने वाला कोई नहीं है। ईदगाह मोहल्ला के मुस्लिम समाज उनके मदद कर रहे हैं।
हिंदू समाज के लड़का डेथ कर गया, उसके मम्मी और पापा बूढ़ा बूढ़ी है, तो कोई सपोर्ट नहीं किया। तो उसका सपोर्ट करने के लिए हम लोग मुस्लिम यूथ कमेटी से हम लोग नौजवानों लोग, जो लड़का लोग हम लोग को आके बोला, तो हम लोग आके सपोर्ट कर रहे हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।